ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା +2 pass after government job। ଯୁକ୍ତ ଦୁଇ ପାସ୍ ପରେ ଆପଣ କେଉଁ ସବୁ ସରକାରୀ ଚାକିରି କରିପାରିବେ। ଦୁନିଆରେ ସମସ୍ତ ପିଲା ଚାହିଁଥାନ୍ତି ପାଠ ପଢ଼ି ସାରିଲା ପରେ ଭଲ ସରକାରୀ ଚାକିରି ଖଣ୍ଡେ ମିଳୁ, କିନ୍ତୁ ସେମାନେ ଜାଣିପାରୁନଥାନ୍ତି କେଉଁ ଚାକିରି କରିବେ। ଏ କମ୍ପାନୀରୁ ସେ କମ୍ପାନୀ, ସେ କମ୍ପାନୀରୁ ସେ କମ୍ପାନୀ ଦ୍ୱାରା ବୁଲି ବୁଲି ସେମାନଙ୍କ ହାତରୁ ବୟସ ହେଉ କିମ୍ବା ସମୟ ସୀମା ସରିଯାଇଥାଏ, କିନ୍ତୁ ସେମାନେ ଭଲ ଚାକିରି ଖଣ୍ଡେ କରିପାରିନଥାନ୍ତି। ସେମାନେ ଭାବିଥାନ୍ତି +2 ପାସ୍ ପରେ କୌଣସି ସରକାରୀ ଚାକିରି ନାହିଁ। କିନ୍ତୁ ଏଇଟା ଆପଣମାନଙ୍କ ମନରେ ଗୋଟେ ଭୁଲ ଧାରଣା ରହିଯାଇଥାଏ। +2 ପାସ୍ ପରେ ମଧ୍ୟ ଆପଣ ଭଲ ସରକାରୀ ଚାକିରି କରିପାରିବେ, ଭଲ ଦରମା ମଧ୍ୟ ପାଇପାରିବେ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା +2 ପାସ୍ ପରେ ଆପଣ କେଉଁ ସବୁ ସରକାରୀ ଚାକିରି କରିପାରିବେ ଓ ଆପଣଙ୍କର ସାଲାରୀ କେତେ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ +2 ପାସ୍ ପରେ କେଉଁ ସବୁ ସରକାରୀ ଚାକିରି ରହିଛି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। 12th pass after government ଜବ୍ରେ ନମ୍ବର 1ରେ ଅଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏସ୍ଏସ୍ସିରେ ଦୁଇ ପ୍ରକାର ଜବ୍ ଥାଏ, ଗୋଟେ ହେଲା ଷ୍ଟେନୋଗ୍ରାଫର, ଅନ୍ୟଟି ହେଲା CHSL। Stenographer ହେଉଛି ଟାଇପ୍ ରାଇଟର ବାଲା ଜବ୍। ଏଥିରେ ଆପଣ ଯେକୌଣସି ଜବ୍ କରିବେ, ଟାଇପିଂ ଆପଣଙ୍କୁ କରିବାକୁ ପଡ଼ିଥାଏ। ଏଥିରେ ସାଲାରୀ ଆପଣଙ୍କର ରହିବ 22,000ରୁ 35,000 ଟଙ୍କା ଭିତରେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ। ବୟସ ସୀମା ଆପଣଙ୍କର ରହିବ 18ରୁ 27 ବର୍ଷ ଭିତରେ ରହିବ। ଆପ୍ଲାଏ ଅନଲାଇନ୍ ମୋଡ଼ରେ ରହିବ। CHSL। ସିଏଚ୍ଏସ୍ଏଲ୍ରେ ଆପଣଙ୍କୁ lower division court clerk, data entry operator job ମିଳିଥାଏ। ଏଥିରେ ସାଲାରୀ ଆପଣଙ୍କର ରହିବ 22,000ରୁ 35,000 ଟଙ୍କା ଭିତରେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ। ବୟସ ସୀମା ଠିକ୍ ସେଇଭଳି 18ରୁ 27 ବର୍ଷ ରହିଛି। ଆପ୍ଲାଏ ଅନଲାଇନ୍ ମୋଡ଼୍ ରହିବ। ନମ୍ବର 2 ହେଉଛି ରେଲୱେ। ରେଲୱେରେ 12th pass ପିଲାମାନଙ୍କ ପାଇଁ ଦୁଇ ପ୍ରକାର ଜବ୍ ଥାଏ, ଗୋଟିଏ ହେଲା TC, ଅନ୍ୟଟି ହେଲା କ୍ଲର୍କ। ଏଥିରେ ସାଲାରୀ ଆପଣଙ୍କର ରହିବ ମିନିମମ୍ 32,000। ବୟସ ସୀମା ଆପଣଙ୍କର ରହିଛି 18ରୁ 30 ବର୍ଷ। Apply online mode. Number 3 ହେଉଛି ପୋଷ୍ଟାଲ ଜବ୍। ପୋଷ୍ଟ ଅଫିସରେ 12th pass ପିଲାମାନଙ୍କ ପାଇଁ ପୋଷ୍ଟାଲ ଆସିଷ୍ଟାଣ୍ଟ ଜବ୍ ରହିଛି। ଆପଣମାନଙ୍କର ୱାର୍କ ରହିବ ଡାଟାବେସ୍ ଏଣ୍ଟ୍ରି, ଅଫିସ୍ ମ୍ୟାନେଜମେଣ୍ଟ, ଏଇ ଦୁଇ ପ୍ରକାର ୱାର୍କ ଆପଣଙ୍କର ରହିବ। ସାଲାରୀ ଆପଣଙ୍କର ରହିବ 29,000 ସମଥିଙ୍ଗ ଆପଣଙ୍କର ସାଲାରୀ ରହିବ। ବୟସ ସୀମା ରହିଛି 18ରୁ 27 ବର୍ଷ। ଆପ୍ଲାଇ ଅନଲାଇନ୍ ମୋଡ଼୍ରେ ରହିବ। ନମ୍ବର 4 ହେଉଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଅଣ୍ଡରରେ ତିନିରୁ ଚାରି ପ୍ରକାର ଜବ୍ ରହିଥାଏ। ଗୋଟେ ହେଲା Commissionerate Police, District Police, Battalion Police। ଏଥିରେ ସାଲାରୀ ଆପଣଙ୍କର ରହିବ, ଷ୍ଟାର୍ଟିଂ ସାଲାରୀ 8,800 ରହିବ। 6 ଇୟର୍ କଣ୍ଟ୍ରାଚୁଆଲ୍ ରହିବ। କଣ୍ଟ୍ରାଚୁଆଲ୍ ସରିଲା ପରେ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ 30ରୁ 35,000 ଟଙ୍କା ଭିତରେ ରହିବ। ଏଜ୍ ରହୁଛି ଆପଣଙ୍କର ଏଥିରେ 18ରୁ 30 ବର୍ଷ ଆପଣଙ୍କର ବୟସ ସୀମା ରହୁଛି। ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିଛି। କାଷ୍ଟ ଅନୁସାରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିବ। ଆପ୍ଲାଇ ଅନଲାଇନ୍ ମୋଡ଼୍ ରହିବ। ନମ୍ବର 5 ହେଉଛି ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମିରେ ସାଲାରୀ ଆପଣଙ୍କର ରହିବ, ଷ୍ଟାର୍ଟିଂ ସାଲାରୀ ଆପଣଙ୍କର ରହିବ 21,000 ଟଙ୍କା ରହିବ। ବୟସ ସୀମା ଆପଣଙ୍କର ରହିଛି 17 ବର୍ଷ 6 ମାସରୁ 21 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ, ଜବ୍ କରିପାରିବେ। ଆପ୍ଲାଇ ଅନଲାଇନ୍ ମୋଡ଼୍ ରହିବ। ଏଇଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।